ଗୋଟିଏ ପଟେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, ଆଉ ସେପଟେ ମାଲକାନଗିରି ଜିଲ୍ଲାରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି ଜାପାନୀ ଜ୍ୱର। ଏଥିରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ଶିଶୁଙ୍କର ଜୀବନ ଗଲାଣି। କିନ୍ତୁ ଏହି ଦୁଇ ଘଟଣାକୁ ସରକାର ଭିନ୍ନ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ମୃତକଙ୍କ ପରିବାରକୁ ରାଜ୍ୟ ସରକାର 5 ଲକ୍ଷ, କେନ୍ଦ୍ର ସରକାର 2 ଲକ୍ଷ ଏବଂ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ 5 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ଏକ ବଡ଼ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲୋକଙ୍କ ପାଇଁ 12 ଲକ୍ଷ ଟଙ୍କାର ସହାୟତା ମିଳିଥିବା ବେଳେ ଉପାନ୍ତ ଅଞ୍ଚଳ ପାଇଁ ସରକାର ଚୁପ୍। ଜଣେ ପରେ ଜଣେ ଶିଶୁଙ୍କ ମୃତ୍ୟୁ ଘଟୁଥିବା ବେଳେ ଅନେକ ମାଙ୍କ କୋଳ ଖାଲି ହୋଇଯାଇଛି, କିନ୍ତୁ ସରକାର କେବେ ବି ଏହି ପରିବାରକୁ ସହାୟତା ଦେବା ପାଇଁ ଚିନ୍ତା କରୁନାହାନ୍ତି। ସରକାରଙ୍କ ପାଇଁ ଆଦିବାସୀଙ୍କ ଜୀବନ ଶସ୍ତା ହୋଇଯାଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ମାନବିକତା ଫୁଟି ଉଠୁଥିବା ବେଳେ ଜାପାନୀ ଜ୍ୱରରେ ପ୍ରାଣ ହରାଉଥିବା ଶିଶୁଙ୍କ ବେଳେ ଏତେ ନିର୍ଲିପ୍ତ କାହିଁକି, ଏନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ସରକାର ଯେଉଁପରି ଭାବରେ ଅବହେଳା କରୁଛି, ପାତର ଅନ୍ତର କରୁଛି, 12 ଲକ୍ଷ ଟଙ୍କା ସମ୍ ହସ୍ପିଟାଲରେ ମଲେ ଦେଉଛି, କିନ୍ତୁ ଆମକୁ ଦେଉଛି 12,000 ଟଙ୍କା, ଆମ ପ୍ରତି ଉପହାସ କରୁଛି। ୟାର ଜବାବ ଦେବା ପାଇଁ ଆଜି ଭାରତୀୟ ଜାତୀୟ କଂଗ୍ରେସ ଏକଜୁଟ ହେଇଛି ଏବଂ କଲେକ୍ଟରେଟ୍ ଘେରାଉ କରୁଛି। ରାଜ୍ୟ ସରକାର ଚେତାବନୀ ଦେଉଛୁ ଯେ ଖୁବ୍ ଶୀଘ୍ର ମାଲକାନଗିରି ଜିଲ୍ଲାବାସୀଙ୍କ ସହିତ ନ୍ୟାୟ କରନ୍ତୁ, ଅନ୍ୟଥା ପରିସ୍ଥିତି ଅସମ୍ଭାଳ।
ସେପଟେ ଜିଲ୍ଲାରେ ବାରମ୍ବାର ଜାପାନୀ ଜ୍ୱର ହେଉଥିବା ବେଳେ କେନ୍ଦ୍ର ସରକାର ଟିକାକରଣ କରିବାକୁ କେବେ ଚିନ୍ତା କରିନାହାନ୍ତି। ଫଳରେ ମାଲକାନଗିରିରେ ଶିଶୁ ପୋକମାଛି ପରି ମରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି।
କେନ୍ଦ୍ର ସରକାରର ଇମ୍ୟୁନାଇଜେସନ ଡିପାର୍ଟମେଣ୍ଟ 5 ବର୍ଷ ହେଇଗଲା ଇମ୍ୟୁନାଇଜେସନରେ ଓଡ଼ିଶାକୁ ଅନ୍ତର୍ଭୁକ୍ତ କରିନାହାନ୍ତି। ମାଲକାନଗିରି ପାଇଁ ଆଜି କେନ୍ଦ୍ର ସରକାର ଏ ଘଟଣା ପାଇଁ ଦାୟୀ। ଇମ୍ୟୁନାଇଜେସନ ଦେଇଥିଲେ, ଆଗରୁ ଦେଇଥିଲେ ଏ କଥା ଘଟିନଥାନ୍ତା।
ସରକାରଙ୍କ ଆଭିମୁଖ୍ୟ ବିରୋଧରେ ମାଲକାନଗିରି ଜିଲ୍ଲାରେ ବିଶାଳ ରାଲି କରି କଂଗ୍ରେସ କରିଛି ଶିଶୁ ବଞ୍ଚାଅ ମହାସମାବେଶ। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଆନ୍ଦୋଳନ ଅଧିକ ଜୋରଦାର ହେବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।